ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ଥିଲେ ପ୍ରଜାବତ୍ସଳ, ସୁଶାସକ ଓ ଚତୁର। ରାଜ୍ୟବାସୀ ତାଙ୍କୁ ରାଜା ରୂପେ ପାଇ ବେଶ ଖୁସି ଥିଲେ। କିନ୍ତୁ ଦୁଃଖର କଥା, ରାଜା ନିଜେ ଖୁସି ନଥିଲେ। କାରଣ ଥିଲା, ରାଜାଙ୍କର କେହି ପୁଅ ଝିଅ ନଥିଲେ। ସେ ଚିନ୍ତାରେ ଥିଲେ ଯେ ତାଙ୍କ ଅନ୍ତେ କିଏ ରାଜ୍ୟର ଭାର ସମ୍ଭାଳିବ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା, ହେଲେ ତାଙ୍କର ପୁଅ କି ଝିଅଟିଏ ହେଲାନି। ରାଜା ବୁଢ଼ା ହେବାକୁ ବସିଲେ। ଏଥର ରାଜା ମନେ ମନେ ଚିନ୍ତା କଲେ, ରାଜ୍ୟର କେହି ଯୋଗ୍ୟ ଯୁବକକୁ ଏହି ରାଜଭାର ଦେବାକୁ ହେବ। ଏଣୁ ଉପଯୁକ୍ତ ସମୟ ବାଛି ସେ ଏକଥା ରାଜସଭାରେ ପକେଇଲେ। ସମସ୍ତ ରାଜପରିଷଦ ସହ ସେ ବିଚାର ବିମର୍ଶ କଲେ। ମନ୍ତ୍ରୀ କହିଲେ, ମୋ ପୁଅ ହବ ରାଜା। ସେନାପତି ବି କହିଲା, ମୋ ପୁଅ ଏ ରାଜ୍ୟର ରାଜା ହେବାକୁ ଉପଯୁକ୍ତ। ଠିକ୍ ସେମିତି କଟୁଆଳ ବି କହିଲା, ମୋ ପୁଅ ରାଜା ହେଉ। ଏମିତି ଅନ୍ୟାନ୍ୟ ଯେତେ ରାଜକର୍ମଚାରୀ ଥିଲେ, ସମସ୍ତେ କେହି ନା କେହି ପରିବାରର ଯୁବକଙ୍କ ନାଁ ସୁପାରିଶ କଲେ। ହେଲେ ରାଜା ଚାହୁଁଥିଲେ ଉପଯୁକ୍ତ ପ୍ରାର୍ଥୀ। ତେଣୁ ସେ ସମସ୍ତଙ୍କୁ କହିଲେ, ଠିକ୍ ଅଛି, ଯିଏ ବି ରାଜା ହେବାକୁ ଚାହୁଁଛି ତାକୁ ମୁଁ ପରୀକ୍ଷା କରିବି। ତାପରେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତାକୁ ରାଜସିଂହାସନରେ ବସେଇବି। ତେଣୁ ଯୋଜନା ମୁତାବକ ରାଜ୍ୟ ସାରା ଡେଙ୍ଗୁରା ପିଟି ଏକଥା ସମସ୍ତ ରାଜ୍ୟବାସୀଙ୍କୁ ଜଣାଇ ଦିଆଗଲା କି ରାଜ୍ୟରେ ନୂତନ ରାଜା ବଛା ହେବ। ଇଚ୍ଛୁକ ଯୁବକ ଆସନ୍ତାକାଲି ରାଜସଭାରେ ଉପସ୍ଥିତ ହୋଇ ରାଜାଙ୍କୁ ନିଜର ପରୀକ୍ଷା ଦେବ। ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସେ ଚିତ୍ତୋରଗଡ଼ର ରାଜା ହେବ। ଏକଥା ଶୁଣି ପରଦିନ ସକାଳୁ ରାଜ୍ୟର ଅନେକ ଯୁବକ ରାଜପ୍ରସାଦରେ ପହଞ୍ଚିଲେ। ରାଜା ସମସ୍ତଙ୍କୁ ଭେଟିଲେ ଓ ଗୋଟି ଗୋଟି କରି ସମସ୍ତଙ୍କୁ ଗୋଟେ ଗୋଟେ ମଞ୍ଜି ଦେଲେ। ତାପରେ ରାଜା କହିଲେ, ଏ ହେଉଛି ଗୋଟେ ଫୁଲ ଗଛର ମଞ୍ଜି। ଏହାକୁ ସମସ୍ତେ ଯତ୍ନରେ ଲଗେଇ ସେ ଗଛରୁ ଫୁଲ ଫୁଟେଇ ମୋତେ ଆସନ୍ତା ମାସ ଚୈତ୍ର ପୂର୍ଣ୍ଣମୀ ଦିନ ଆଣି ଦେଖେଇବ। ଏ ପ୍ରକ୍ରିୟା ସରିଲା ପରେ ମୁଁ ବିଚାର କରିବି ଯେ କିଏ ଆମ ରାଜ୍ୟର ରାଜା ହେବାକୁ ଯୋଗ୍ୟ। ଏତକ କହି ରାଜା ଚାଲିଗଲେ ଓ ରାଜ୍ୟର ଯୁବକ ରାଜା ଦେଇଥିବା ମଞ୍ଜିକୁ ଧରି ଘରକୁ ଫେରିଲେ। ସେଇଦିନଠୁ ଆଶାୟୀ ଯୁବକମାନେ ଫୁଲକୁଣ୍ଡରେ ମଞ୍ଜି ପୋତି ଫୁଲ ଗଛର ଯତ୍ନ ନେବାକୁ ଲାଗିଲେ। ଏଥର ଗଛରେ ଫୁଲ ଫୁଟିବାକୁ ଲାଗିଲା। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ରାତି ପାହିଲେ ଚୈତ୍ର ପୂର୍ଣ୍ଣମୀ। ସମସ୍ତଙ୍କ ମନରେ ଉତ୍ସାହ। ଧୀରେ ଧୀରେ ସେ ରାତି ପାହି ସକାଳ ହେଲା। ରାଜଉଆସ ଚାରିପଟେ ରାଜା ହେବାକୁ ଆଶାୟୀ ଯୁବକମାନଙ୍କର ଭିଡ଼ ଦେଖିବାକୁ ମିଳିଲା। ସମସ୍ତଙ୍କ ହାତରେ ଥାଏ ଗୋଟିଏ ଗୋଟିଏ ଫୁଲକୁଣ୍ଡ। ଫୁଲକୁଣ୍ଡରେ ଫୁଟିଥାଏ ନାନା ରକମର ଫୁଲ। ତାପରେ ରାଜାଙ୍କ ଡକରା ଅନୁସାରେ ଜଣ ଜଣ କରି ରାଜାଙ୍କୁ ଭେଟିଲେ। ରାଜା ଫୁଲ ଗଛରେ ଫୁଲ ଦେଖି ବହୁତ ଖୁସି ହେଉଥିଲେ। ଯୁବକମାନଙ୍କୁ ନିଜର ଠିକଣା ପଚାରୁଥିଲେ ଓ ତା ସହ ଅନ୍ୟାନ୍ୟ ପ୍ରଶ୍ନ। ଏମିତି ଏମିତି ରାଜା ସମସ୍ତଙ୍କୁ ଡକେଇଲେ। ସମସ୍ତଙ୍କ ହାତରେ ଥିଲା ଫୁଲକୁଣ୍ଡ ଆଉ ହୃଷ୍ଟପୃଷ୍ଟ ଫୁଲ ଗଛ ସାଙ୍ଗକୁ ମନଲୋଭା ସତେଜ ଫୁଲ। ସେତେବେଳକୁ ବେଳ ଲେଉଟିବାକୁ ବସିଲାଣି। ସମସ୍ତେ ଅପେକ୍ଷା କରିଥାନ୍ତି ଫଳାଫଳ ଜାଣିବାକୁ। ସବା ଶେଷରେ ଜଣେ ଯୁବକ ରାଜାଙ୍କ ପାଖକୁ ଆସିଲା। ହାତରେ ଥାଏ ଫୁଲକୁଣ୍ଡ। କୁଣ୍ଡଟିରେ ଥାଏ ଖତଭରା ମାଟି। ମାଟି ହାଲକା ହାଲକା ଭିଜା, ହେଲେ ସେଥିରେ କୌଣସି ଗଛ ନଥାଏ। ସେ ରାଜାଙ୍କୁ ଦେଖାକଲା। ରାଜା ପଚାରିଲେ, ସମସ୍ତେ ଫୁଲ ଗଛ ସହ ଆସିଛନ୍ତି, ହେଲେ ତମେ ସାମାନ୍ୟ ଫୁଲ ଗଛଟେ ଲଗେଇ ସେଥିରୁ ଫୁଲଟିଏ ଫୁଟେଇ ପାରିଲନି। ଏଠିକି କ'ଣ ମୋ ମୁହଁ ଦେଖିବାକୁ ଆସିଛ? ଅତି ବିନମ୍ର ସହକାରେ ଯୁବକଟେ ଉତ୍ତର ଦେଲା, ହେ ମଣିମା, ମୋତେ କ୍ଷମା କରନ୍ତୁ। ମୋର ନ ପାରିବା ପଣ ପାଇଁ ମୋତେ ଯାହା ଦଣ୍ଡ ଦେବେ ଦିଅନ୍ତୁ, ମୋର ଆପତ୍ତି ନାହିଁ। ମୁଁ ଜଣେ ଚାଷୀ ଘର ପୁଅ। ମୋ ହାତରେ ଅନେକ ଫସଲ ହେଇଛି, ହେଲେ କାହିଁକି କେଜାଣି ମୋର ସବୁ ଚେଷ୍ଟା ଏଠି ବିଫଳ ହେଲା। ମଞ୍ଜିଟିର ବହୁତ ଯତ୍ନ ନେଲି, ଭଲ ଖତ ଦେଇ ପାଣି ବି ଦେଲି, ହେଲେ ମଞ୍ଜିରୁ ଗଛ ହେଲା ନାହିଁ। ଏଥର ରାଜା ସିଂହାସନରୁ ଉଠି ପଡ଼ିଲେ। ମନ୍ତ୍ରୀଙ୍କୁ ପଚାରିଲେ, ଆଉ କେହି ଯୁବକ ଅଛନ୍ତି ମୋତେ ଭେଟିବାକୁ? ମନ୍ତ୍ରୀ କହିଲେ, ନାଇଁ ମଣିମା, ଏଇ ନିକମାଟା ହିଁ ଶେଷକୁ ଥିଲା। ଏବେ ରାଜାଙ୍କ ଦ୍ୱାରା ଯୁବରାଜଙ୍କର ନାଁ ଘୋଷଣାର ସମୟ ଆସିଲା। ରାଜା କହିଲେ, ମୋତେ ସରମ ଲାଗୁଛି କହିବାକୁ କି ଆମ ରାଜ୍ୟର ଯୁବକମାନେ ଏତେ ନୀଚ। ସେମାନେ ରାଜପଦ ଲୋଭରେ ବମ୍ଫା ମଞ୍ଜି ବା ସିଝା ହେଇଥିବା ମଞ୍ଜିରେ ବି ଫୁଲ ଫୁଟେଇ ପାରନ୍ତି। ସତକଥା ହେଉଛି, ମୁଁ ଦେଇଥିବା ମଞ୍ଜିଗୁଡ଼ିକ ଥିଲା ମଲା ମଞ୍ଜି। ମୁଁ ସେ ମଞ୍ଜିଗୁଡ଼ିକୁ ସିଝେଇ ଦେଇଥିଲି, ଆଉ ସେ ମଞ୍ଜିଗୁଡ଼ିକ କୌଣସି ଫୁଲ ଗଛର ମଞ୍ଜି ନଥିଲା।
ସେ ଥିଲା ଏକ ବିରଳ ଦାରୁର ମଞ୍ଜି, ଯାହାକୁ ମୁଁ ବିଦେଶରୁ କେବଳ ଏଇଥିପାଇଁ ମଗେଇଥିଲି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଆମ ରାଜପରିଷଦରେ ଥିବା ସମସ୍ତ ପରିବାରକୁ ମୁଁ ମଞ୍ଜି ନୁହଁ, ବରଂ ମଞ୍ଜି ପରି ଦିଶୁଥିବା ଛୋଟ ଛୋଟ ମୁଗୁନି ପଥର ଦେଇଥିଲି। ହେଲେ ସିଂହାସନର ଲୋଭରେ ସିଜା ମଞ୍ଜିରୁ, ଏମିତିକି ପଥରରୁ ମଧ୍ୟ ତମେମାନେ ଫୁଲ ଫୁଟେଇଦେଲ। ହେଲେ ଏ ରାଜ୍ୟରେ ଜଣେ ସତ୍ୟବାନ ଯୁବକ ବି ଅଛି, ଯିଏ ତା ନ ପାରିବା ପଣ ପାଇଁ ମୋତେ ଡରି ଡରି ଶେଷରେ ଭେଟିଛି ଆଉ ସତ କହିଛି ଯେ ମୁଁ ଅନେକ ଚେଷ୍ଟା କଲି, ହେଲେ ମଞ୍ଜିରୁ ଗଛ ହେଲା ନାହିଁ। ତେଣୁ ମୁଁ ମୋ ଉତ୍ତରଦାୟୀ ରୂପେ ତାକୁ ହିଁ ନିଯୁକ୍ତି କରୁଛି। ତାପରେ ରାଜା ଶୁଭ ମୁହୂର୍ତ୍ତ ଦେଖି ସେହି ଖାଲିକୁଣ୍ଡ ଧରି ଆସିଥିବା ଯୁବକକୁ ରାଜ୍ୟର ରାଜା ଭାବେ ଅଭିଷେକ କଲେ।